उसको भी पीछे निकाल देंगे मेनका। वो जो ये जो नहीं है, कलगड़े पड़ा है ना, वो उसको वो रेक में रख देना, रेक में खाली। हाँ, तो ये पूरा क्लीन हो जाएगा। ನಿಮ್ಮ ಹೆಸರು? ಮುಕುಲ್। ವೈಷ್ಣವಿ, ହଁ, ମାନବୀ। ହଁ, ବୈଷ୍ଣବୀ କହୁଥିଲି, ଆଉ ଭୁଲି ଯାଇଛି ତା ନାଁଟା। ମାନବୀ କୁଟି ଦେଇଥାନ୍ତା ମୋତେ। କିସ ନାଁଟା ମୋର ଭୁଲିଗଲି ବୋଲି। ଆଣ୍ଟି ମୋ ନାଁଟା ଭୁଲିଗଲି। ଆଜି ମେନକା ଛୁଟି, ଖରା ଛୁଟି ହେଇଛି ତ ପିଲା ଦୁଇ ଜଣ ଧରି ପଳେଇ ଆସିଛି, ଏମାନେ ଖେଳୁଛନ୍ତି। ହଁ, ಕಲ್ಗಡೆ ಇದೆ ಕಲ್ಗಡೆ ಹೋಗ, ಫುಲ್ ಕಲ್ಗಡೆ। ಹಾಂ, ಫುಲ್। ହଁ। ସେ କିନ୍ତୁ ପାନିଆ ସଫା କରିକି ତା ମୁଣ୍ଡରେ ଗୋଟେ ମାରିଛି ପାନିଆ ଗୋଟେ। ତାର ହେୟାର ଷ୍ଟାଇଲ୍ ଦେଖ ମେନକାର। କୋଉଠି ତାକୁ ଗୋଟେ ପାନିଆ ମିଳିଲା, ଘର ସଫା କରୁ କରୁ ଗୋଟେ ମୁଣ୍ଡରେ ମାରିଦେଇଛି। ଆଜି ରୁମ୍ଟା ସଫା ଚାଲିଛି। ಫೋಲ್ಡ್ ಮಾಡಿ, ಹಾಂ, ಟೂ ಫೋಲ್ಡ್ ಮಾಡಿ। ಇದು ಜಾಸ್ತಿ ದುಡ್ಡು ದುಡ್ಡು ದೊಡ್ಡದು। ಹಾಂ, ಚಿಕ್ಕ ಕರೋ, ಚಿಕ್ಕ ಮಾಡು। ಏ ಉಲ್ಟಾ ಮಾಡ, ಉಲ್ಟಾ ಮಾಡ, ಉಲ್ಟಾ।
ಕರೆ.
ये क्या ಕಾವು ಹೋಗಿದ್ಯಾ?
ಕಾವು.
ना ಪಾರ ಹೋಗಿದ್ಯಾ? कौन ಹೋಗಿದ್ಯಾ ये? ना नहीं, ये क्या ಹೋಗಿದ್ಯಾ ना क्या है ये?
ಕಾವು ಕಾವು.
ಕಾವು ಹೋಗಿದ್ಯಾ? ಇಲ್ಲ, ಕ್ಲೀನ್ ಕ್ಲೀನ್ ಸ್ವಲ್ಪ ಈ ಸಲ ಕ್ಲೀನ್ ಮಾಡಿ। ಕಾವು ಹೋಗಿದ್ಯಾ कि ಪಾರ ಹೋಗಿದ್ಯಾ, पता नहीं क्या ಹೋಗಿದ್ಯಾ। हाँ, मिट्टी मिट्टी। ये हगा नहीं, मिट्टी है, सैंड सैंड। हाँ, ये ହଗା ନଥିଲା ସେଇଟା, ଇଏଟା ମାଟିଟା, ଫୁଲ ଗଛର ମାନ ବାଜି ଯାଇଥିଲା ତ ଶୁଖିଲା ଆସି ତ ଇଏ ଫୋଲ୍ଡ କରି ତା ସେ ରଖିଦେଇଛି। ଆଉ ନହେଲେ କ'ଣ ପାରା ଘୁଅ ନା। ଏ ಸ್ವಲ್ಪ ଇଏ ତଡ଼ା ଇଏ ତଳକୁ ଯିବ ମା। ହଁ ମା, ହଁ, ବାସ୍। ଏଇଟା ଆଜି କିଚେନ୍ଟା ହେଲେ କ୍ଲିନ୍ ହେଇଗଲା, ମାନେ ପୁରା ଧୂସର ହେଇକି ଥିଲା। ମେନକା ପୁରା ଘଷି ଘଷି ତାକୁ ଚିକଣ କରିଦେଲା ପୁରା। ହେଲା, ଏଇଟା ଆମର ଜଷ୍ଟ ଏମର୍ଜେନ୍ସି କିଚେନ୍। ଟି କଫି ପିଇବାକୁ ଇଚ୍ଛା ହେଲା ଇଭିନିଂରେ, ଆଉ ତଳକୁ ଯିବା ଦରକାର ନାହିଁ ମୁଣ୍ଡ ବାଡ଼େଇକିରି। ଏଇଟା କରିକି ପିଇଦିଅ ବାସ୍। ଏ ଖଟରେ ଶୋଇପଡ଼। ଏ ଖଟଟା ସାଇଜ୍ ହେବ। ସବୁ ଲୁଗାପଟା ପଡ଼ିଛି, ତୋଳି ଆଣିକି ସବୁ ପଡ଼ିଛି ତ ଗଲା କାଲିଠୁ ଅଧା ଚଉଦିକି। ମୁଁ ଯେଉଁ ଅଧା ଚଉଦିକି ଦେଖେଇଥିଲି, ସେ ଅଧା ଚଉଦାରେ ଏକା ରଖିଛି, ଆଉ ତଳ ଉପରେ ହେଇକିରି ଆଉ ମୋତେ କାଲି ସମୟ ହେଲାନି। हाँ, वो उधर नहीं मेनका, ये ना बाहर ले लेंगे, बाहर रेक में रख देंगे। हाँ, ବେଡ୍ ಕಲ್ಗಡೆ ಏನು ಒಂದು ಸೇಫ್ಟಿ ಪಿನ್ ಹಾಕಿಲ್ಲ, ಫುಲ್ ಕ್ಲೀನ್ ಬೇಕು। ಹಾಂ, ಇಲ್ಲ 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 ಇಲ್ಲ, ಇಲ್ಲಿ ಮಾಡು, ಇಲ್ಲಿ ಮಾರೆ। ಹಾಂ, ಜಾಗ ಇದೆ ना सेल्फ में। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ଜୟ ଜଗନ୍ନାଥ। ତ ସକାଳର ସବୁ କାମ ସରିଲାଣି। ଆଜି ଟିକେ ଲେଟ୍ ଏକା ହେଇଗଲା ସବୁ କାମ କରୁ କରୁ। ଉପର ପୁରା ସାଇଜ୍ ହେଲା, ସବୁ ସିଫ୍ଟ ତ ହେଇଯାଇଥିଲା। ଆଉ ସେ ମାନେ ସବୁ ପୋଛା ପୋଛି ସବୁ ଆଜି ମେନକା କଲା। ତାପରେ ସେ ସବୁ ପୋଛିଲା ବୋଲି ମୁଁ ସବୁ ସିଡ଼ି ଯାକ ଉପରୁ ତଳ ଯାଇ ସବୁ ଯାକ ସିଡ଼ି ଝାଟି ଝାଟି କଲି। ସେ ଏକଲା କେତେ କରିବ ବୋଲି ସେ ସବୁ ମୋତେ ପୋଛି ପୋଛି ଦେଲା, ମୁଁ ଝାଟେଇଲି, ପୋଛିଲା ସେ। ତାପରେ ଗଲା, ମୁଁ ଗାଧେଇଲି, ପୂଜା କଲି। ଆଜି ଲେଟ୍ରେ ହିଁ ପୂଜା ହେଲା। ଏବେ ରୋଷେଇ କରିବାକୁ ଆସିଲି। ଭାତ ଡାଲି ହେଇସାରିଲାଣି, ଡାଲିରେ ଆଳୁ ପକେଇଦେଲିଣି। ସେ ଖଡ଼ ଖଡ଼ ହେଉଛି, ସେ ଲୁହା ଯାକ ପିଟୁଛନ୍ତି ନା ହେଲା କ'ଣ କାମ ଚାଲିଛି ନା ସାର ଯେମିତି କହୁଥିଲି ତ ଲୁହା ଯାକ ସବୁ ପିଟି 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 ତାକୁ ସିଧା କରୁଛନ୍ତି। ତ ପିଆଜ କାଟିବି, ଛତୁ କିଣିଥିଲି, ତ ଛତୁ ବନେଇବି ଆଜି, ଛତୁ ମସଲା। ଆଳୁ ସିଝେଇ ଦେଇଛି, ଡାଲିରେ ହିଁ ଆଳୁ ପକାଇ ଦେଇଥିଲି। ନହେଲେ ମୁଁ ଆଳୁ ପ୍ରାୟ କ'ଣ ନା କାଟିକିରି ଭାଜିକିରି କରେ। ତ ଆଜି ଆଉ ଲେଟ୍ ଅଲରେଡ଼ି ହେଇସାରିଲାଣି, ସେଥିପାଇଁ ମୁଁ କହିଲି ଯାଅ ଆଳୁ ସିଝେଇ ଦେଇ ତାପରେ କରିଦେବି ବୋଲି। ହେଲା, ଆଜି ଗୁରୁବାର ସାଙ୍ଗମାନେ, ସବୁ ଭେଜ୍ ସବୁ ରୋଷେଇ ହେବ। ହବି ତ ଫାଷ୍ଟ ସିଫ୍ଟ ତ ପଳେଇଛନ୍ତି, ହବି ଫାଷ୍ଟ ସିଫ୍ଟ ତ ପଳେଇଛନ୍ତି। ଝିଅ ମଧ୍ୟ ସକାଳୁ ଯାଇଛି। ଆଜି କାଲିଠୁ ଆଉ ଝିଅନି, ଆଜି 2 ତାରିଖ, କାଲି 3 ତାରିଖ। ତ ଆଜି ଲାଷ୍ଟ ଝିଅର। ଆଉ ସବୁ ଜିନିଷପତ୍ର ମଧ୍ୟ ସେ ଆଣିନଥିଲା ହଷ୍ଟେଲରୁ, ଅଳ୍ପ ଅଳ୍ପ କ'ଣ ଟିକେ ଆଣିଥିଲା ଖାଲି। ଶୋଷ ହେଉଥିଲା, ପାଣି ରଖିଲି। ଆପଣ କଥା ହେଇକିନା ପାଣିଟା ପିଇବା ଭୁଲି ଯାଇଛି। ବହୁତ ଶୋଷ, ଖରାକୁ ଏତେ ଶୋଷ ହେଉଛି। ଆଜି ଜଳଖିଆରେ ମୁଁ ଚିତଉ ପିଠା କରିଥିଲି। କବିତା ଘର ଯାଇଥିଲେ ନା ଶାଶୁଘର ଯେଉଁ ଆନିଭର୍ସରୀ କି ଭୋଜି କରିଥିଲେ, ସେଇଠୁ ନଡ଼ିଆ ଦେଇଥିଲେ। ତାପରେ ବି ଛୁଟି ପଳେଇବୁ ଆମେ। ହେଲା, ମୁଁ କେବେ ଏଇ ଛୁଟିକି ଯିବି ବହୁତ ଜଲ୍ଦି ଆପଣମାନଙ୍କୁ କହିବି। ହେଲା, ଯାଉଛୁ ତ ଏଇ ମାସ, ମେ ମାସରେ ହିଁ ଯାଉଛୁ ଆମେ। ହେଲା, ଝିଅର ଏକ୍ଜାମ୍ ସରିଲା ପରେ ଯିବୁ। ଆଉ କାଲି ତ ଆମର ତଳକୁ ଯେଉଁମାନେ ଭଡ଼ା ରହିବେ ସେମାନେ ପଳେଇ ଆସୁଛନ୍ତି ସକାଳୁ ସକାଳୁ, ଆଉ କହୁଥିଲେ ଆସିକି ପୂଜା କରିବେ, ତାପରେ ରହିବେ। ଆଉ ତ ମୁଁ କହିଲି ହଉ, ୱିକେଣ୍ଡ ବି ଆସୁଛି ନା, ତାଙ୍କୁ ଟିକେ ଘର ସଜାସଜି କରିବାକୁ ମଧ୍ୟ ସମୟ ମିଳିଛି ଶନିବାର ରବିବାର। ଓକେ, ଠିକ୍ ଅଛି। ହଁ, ମୁଁ ନା ଲାଷ୍ଟ ବ୍ଲଗ୍ରେ କହିଦେଇଥିଲି ତାଙ୍କର ଗୋଟେ ପୁଅ ଅଛି, ଦେଖିଲି ତାଙ୍କର ଗୋଟେ ଝିଅଟେ ହେଲା। ମୁଁ ମାନେ ଝିଅ ବୋଲି ଭାବୁଛି କହିଲା, କିନ୍ତୁ ପୁଅ କହିଦେଇଛି, ହେଲା ତାଙ୍କର ଝିଅଟେ। ତ ସେମାନେ ସବୁ କାଲି ସକାଳୁ ପଳେଇ ଆସିବେ, ଭୋର ଭୋରୁ କହୁଥିଲେ ଆସିକି ପୂଜା ସବୁ କରିବୁ, ତାପରେ ରହିବେ। ଆଉ ହେଲା, ହଁ ହଉ ଠିକ୍ ଅଛି, କିଛି କଥା ନାହିଁ। ତ ଆସିଯିବେ ସେମାନେ। ଆଉ କ'ଣ କହୁଥିଲି? ହଁ, ଛତୁ ମସଲାଟେ ହେବ। ତ ସୁନୀଲ ଆସିଥିଲେ କାଲି, ଅଳ୍ପ ଅଳ୍ପ ସଫା ସବୁ କରିଥିଲେ। ତାପରେ ଆଜି ଆଉ ଥରେ ଆସିବେ। ହବି ଆସିଲେ ଆସିବେ। ହବି କହୁଥିଲେ ଟିକେ ଫାଷ୍ଟ ସିଫ୍ଟ ତ ସେମିତି 4ଟାରେ ପଳେଇ ଆସନ୍ତି। କହୁଥିଲେ ନହେଲେ ଘଣ୍ଟାଟେ ଜଲ୍ଦି ହେବ ହେଲେ ପଳେଇ ଆସି, କିଛି ଠିକ୍ ନାହିଁ। ଯଦି ସରିଲା କାମ କହିଲେ ଆସିବେ, ନହେଲେ ସେଇ 4ଟାରେ ଆସିବେ। ଆସିଲେ ସୁନୀଲ ସେତେବେଳେ ଆସିଲେ ଆଉ ବାକି ସବୁ ସଫା କରିଦେବେ ତାଙ୍କେ। ଆଉ ବହିପତ୍ର ଅଣା ହେଇଥିଲା, ଆଉ ଅଳ୍ପ ବହିପତ୍ର ମଧ୍ୟ ଅଛି, ଅଳ୍ପ କ'ଣ ଆଉ ଅଧା ଅଛି, ଏସବୁ ଆଣିବେ ଏମିତି। ଆଉ ତ କିଛି ଜିନିଷ ନଥିଲା ଆମର। କୁନ୍ଦୁରି ମଧ୍ୟ କିଣିଥିଲି ସେଦିନ, ବଢ଼ିଆ କୁନ୍ଦୁରିଟା। କୁନ୍ଦୁରି ଭାଜି କଲେ ମସରୁମଟା ରହିବନି, ମସରୁମଟା କରିଦେବାକୁ ପଡ଼ିବ। ମସରୁମ୍ ବେଶୀ ଦିନ ରହିଲେ ଭଲ ନାହିଁ। ଆଉ ତ ବି ଗୁରୁବାର କରିଦେଲେ ସମସ୍ତେ ଖାଇଦେବୁ ଟିକେ ଟିକେ। ତ ଲେଟ୍ ବି ରୋଷେଇ ଷ୍ଟାର୍ଟ କରୁଛି ନା, ତ ମାନେ ଡିନର୍ ବି ହେଇଯିବ। ଭାତ ମଧ୍ୟ ସେଇ ହିସାବରେ ମୁଁ ବେଶୀ ଟିକେ ପକାଇ ଦେଇଛି। ତ ଝିଅ ଆସିଲେ ଖାଇବ କି କ'ଣ କହୁଥିଲା, ଆଜି ଟିକେ ଲେଟ୍ ବି ହେଇପାରେ, ଜିନିଷପତ୍ର ସବୁ ନେଇକି ଆସିବେ ନା ଆମେ, ମାନେ କଲେଜ ସିଏ କରିବ, ତାପରେ ହଷ୍ଟେଲରୁ ସବୁ ଜିନିଷ ନେଇକି ଆସିବ। ତା କ୍ଲାସ୍ ସରିଲା ପରେ ଆଜି ସବୁ ଜିନିଷ ତାଙ୍କୁ ବୁଝେଇ ମଧ୍ୟ, ତାପରେ ତାର ସବୁ ଜିନିଷପତ୍ର ଆମେ ସବୁ ଧରିକି ଆସିବୁ। ମୁଁ ହବ ଆଜି ଇଭିନିଂ ଭାବୁଛି ଯିବି ହେରି ହବିଙ୍କ ସହିତ ବୋଲି। ଇଭିନିଂ ଆମେ ସେଇ 8ଟା 10 15, 8:30ରେ ଏମିତି ବାହାରୁଛୁ। ତ ସବୁ ଜିନିଷପତ୍ର ଆସିବ ନା ତାର। କହୁଥିଲା ମାମା ତମ ବି ହବଲେ ପଳେଇ ଆସ, କେଉଁଠି କେଉଁଠି ସବୁ ରଖିଥିବ, ସେସବୁ ଜିନିଷ ପ୍ୟାକ୍ କରିକି ତା ରୁମ୍ରେ ସବୁ ଗୋଟେଇବାକୁ ପଡ଼ିବ। କହୁଥିଲା ମାମା ତମେ ମୋ ରୁମ୍କୁ ଆସିଲେ ମୋତେ ଗାଳି କରିବ, ମୁଁ ସବୁ ଜିନିଷ ଛିନଛତ୍ର କରି ପକେଇଛି। ମୁଁ ତାକୁ ସବୁଦିନ କହେ, ମୁଁ ହଷ୍ଟେଲ ରହିଲେ ମଧ୍ୟ ନିଜ ଜିନିଷଟା ସାଇଜିକି ରଖୁଥା, ସମୟ ତ ହେଉନି। ଆଉ ମୁଁ ଆପଣଙ୍କ ସାଙ୍ଗରେ କଥା ବି ହେଲି, ଫ୍ୟାନ୍ ନ ଲଗେଇକି କଥା ହେଉଛି। ଫ୍ୟାନ୍ ଲଗେଇଦେଲେ ବିଲକୁଲ ବି ଶୁଭିବନି, ପୁରା ଘଁ ଘଁ ଶୁଭିବ। କିନ୍ତୁ ଏବେ ଆଉ ରହିପାରିବିନି, ଫ୍ୟାନ୍ଟା ଲଗେଇବି, ଗରମ ବି ହେଲାଣି। ମୁଁ ଫଟାଫଟ ରୋଷେଇ ବି କରିଦେଉଛି। ହେଲା, ଛତୁ ମସଲା ରେସିପିଟା ବି ସେୟାର କରିଦେବି। ଆଉ ସିମ୍ପଲ୍ ରେସିପିଟା ଖିରା କହୁଥିଲା ମୁଁ ପିଆଜ କାଟାରେ। ଆଉ ମୋ ଫ୍ରିଜ୍ଟାକୁ ଆଉ ସେଇଠି ନେଇଗଲି। ବାଇଗଣ ବୁଦ୍ଧି ଟିକେ ରହିବାକୁ ପଡ଼ିବ ନା ମଝିରେ ମଝିରେ, ଆଉ ନହେଲେ ମୋ ଗୋଡ଼ ହାତ ସଲ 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 ହେଉଛି, କୁଣ୍ଡେଇ ହେଉଛି।
ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ଛତୁ ମସଲାର ରେସିପିଟା। ମାନେ ମୁଁ ବନେଇବି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ମାନେ ଆପଣମାନେ ଆପଣମାନଙ୍କ ଘରେ ବନେଇବେ। ଆଉ ଛତୁ ନଥିଲେ ଦୌଡ଼ି ଦୌଡ଼ି ଯିବେ, ଧାଇଁ ଧାଇଁ ଉଦୁଦିଆ ଖରାରେ ଛତୁ କିଣି ଧରି ଆସିବେ। ଆଉ ଯାହାକୁ ଇଚ୍ଛା ନହେଲା, ମୋ ବ୍ଲଗ୍ ଦେଖିକିରି ଖୁସି ହେଇଯିବେ। ଆଉ ହେଲା, ଯେଉଁ ରେଟ୍ରେ ଖରା ହେଉଛି, ବେଙ୍ଗଲୋର ତ ପୁରା ଓଡ଼ିଶା ହେଇସାରିଲାଣି। ତ ଛତୁଟାକୁ ମୁଁ କିଣିଥିଲି କେବେ? ମଙ୍ଗଳବାର ଦିନ ରାତିରେ କିଣିଥିଲି। ହେଲା, ଗୋଟେ ଦିନ ଭିତରେ ଛତୁଟା ପୁରା ଟିକେ ଝାଉଁଳି ଏକା ଯାଇଥିଲା। ତ ବନେଇଦେବି ସେଥିପାଇଁ। ତୋରଡ଼ା ମଧ୍ୟ ଭଜା ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଛତୁଟା ଆଉ ରହିବନି, ଖରାପ ହେଇଯିବ ବୋଲି ବାସ ଧୋଇବାକୁ ଟିକେ ବତୁରେଇ ଦେଇଛି। ହଳଦୀ ପାଣିରେ ଧୋଇଦେବି, ତାପରେ କାଟିକିରି ଛତୁ ମସଲା ବନେଇବା। ଆଉ ତ ମୁଁ ଯେମିତି କହିଥିଲି, ଡାଲିରେ ଆଳୁ ପକେଇ ଦେଇଥିଲି, ଡାଲି ସିଝି ଯାଇଛି। ଆଜି ଟିକେ ପତଳା ପତଳାରେ ହରଡ଼ ଡାଲି କରିଛି। କାନ୍ଦୁଲ ଡାଲି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ନା, କାନ୍ଦୁଲ ଡାଲି ବେଶୀ ଖାଉ। ତ ଜଣେ ସାଙ୍ଗ ପଚାରିଥିଲେ ଯେ କାନ୍ଦୁଲ ଡାଲି ମାନେ କ'ଣ? କାନ୍ଦୁଲ ଡାଲି ମାନେ ଯେଉଁ ନର୍ମାଲ ଆମ ଯେଉଁ ହରଡ଼ ଡାଲି ଆମେ ଯେଉଁ ୟୁଜ୍ କରେ ନା, ସେଇଟାକୁ ଆମେ କାନ୍ଦୁଲ ଡାଲି ମଧ୍ୟ କହୁ। ପିଲାଦିନରୁ ନା ଆମର ଆମ ଘରେ ଖାସ କରିକି ଗଞ୍ଜାମ ଜିଲ୍ଲାର ବି ସାୟ ସମସ୍ତେ କାନ୍ଦୁଲ ଡାଲି ବୋଲି କୁହନ୍ତି, ହରଡ଼ ଡାଲି ବି କୁହନ୍ତି। ଆମ ଘରେ ଆମ ମମି ବାବା ସବୁ କାନ୍ଦୁଲ ଡାଲି ସରିଯାଇଛି କିଲୋ ଝିଅ, କାନ୍ଦୁଲ ଡାଲି କରୁ କିଲୋ, କାନ୍ଦୁଲ ଡାଲି ଆଣି କିଲୋ। ତ ଏମିତି ସବୁ ପିଲାଦିନରୁ ଶୁଣି ଶୁଣିକିନା କାନ୍ଦୁଲ ଡାଲି ଅଭ୍ୟାସ ହେଇଯାଇଛି। ତ ମୋ ପାଟିରେ ସେଇଟା ବାହାରି ପଡ଼ିଥିଲା। ତ ଆପଣମାନେ କେତେ ଜଣ ବି ସେ ସାଙ୍ଗ ପିଲା ବୁଝିପାରିନଥିବେ। ତ କାନ୍ଦୁଲ ଡାଲି ମାନେ ହରଡ଼ ଡାଲି, ନର୍ମାଲି ଆମର ଯେଉଁ ତୁର ଡାଲ, ଏଇଠି ଆମର ହିନ୍ଦୀରେ କୁହନ୍ତି ତୁର ଡାଲ ବୋଲି ଯେଉଁଟା। ତାପରେ ଏଇଟା ଦେଖନ୍ତୁ, ଛତୁ ମସଲା ବନେଇବା। ତ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଗଲି। ତାପରେ କିସ ଆଳୁକୁ ସିଝେଇ ଦେଇଥିଲି। ଆଳୁ ସିଝା ଯଦି ନାହିଁ ଆପଣଙ୍କ ପାଖରେ ହେଲେ ଆଳୁ ସିଝେଇ ଦେବେ। ଆଉ ଯଦି କାଲିର ପହରଦିନର ଆଳୁ ସିଝା ଫ୍ରିଜରେ ଗଡ଼ୁଥିବ, ତାହେଲେ ତାକୁ କାଢ଼ି ଆଣି ତା ଚୋପା ଛଡ଼େଇ ଦେବେ। ଆଉ ଯଦି ଭାଜିକିରି ମଧ୍ୟ ଆଳୁ କଲେ ବି ହେବ। ମୁଁ ତ ଯେମିତି କହିଲି, ମାନେ ଲେଟ୍ ହେଇଯାଇଥିଲା ନା ରୋଷେଇ କରିବାର, ସବୁ ଘର ତା ସବୁ ସେଟିଂ ଚାଲିଛି ଆଉ ତଳ ଉପର ସବୁ, ଆଉ ସେଥିପାଇଁ ଏସବୁ କାମ କରୁ କରୁ ଟିକେ ଲେଟ୍ ହେଇଯାଉଛି। ପୂଜା କରିବାର ମଧ୍ୟ ଟିକେ ଲେଟ୍ ହେଇଯାଇଥିଲା। ଆଉ ଗୋଟେ କାମ ଯଦି ସିଆଡ଼ୁ ଯଦି ଲେଟ୍ ହେଇଯିବ ସକାଳର ବୋଲେ, ମାନେ ସନ୍ଧ୍ୟା ଯାଏଁ କାମଟା ଲେଟ୍ ହେଇଯାଏ। ପୁଣି ଖରାବେଳ ଲଞ୍ଚ ପରେ ଆଉ ଥରେ ଟିକେ ବାଟକୁ ଆସେ। ଆଉ ତ ସେମିତି। ଆଉ ତାପରେ ଖରା ଛୁଟି ଅଛି ବୋଲି ମୁଁ ବି ହଲି ଡୋଲିକିରି କାମ ଟିକେ କରୁଛି। ଆଉ ହଉ, ମାସେ 2 ମାସ ଶାନ୍ତି ମିଳିଛି, ଟିକେ ରେଷ୍ଟ କରିବା। ତାପରେ ତ ଆଉ ଥରେ ଦୌଡ଼ିବା କଥା। ଥରେ ସ୍କୁଲ ଛୁଟି ହେଲା, ଆଉ ଟାଇମ୍ ମିଳିବ କି? ତାପରେ ତେଲ ତ ଗରମ ହେଇଯାଇଥିଲା, ଆଳୁ ଚୋପା ଛଡ଼ଉ ଛଡ଼ଉ ତ ଏଇଠି ପକେଇଦେଲି ମୁଁ ପିଆଜ, 2ଟା ପିଆଜ, ବଡ଼ ବଡ଼ ପିଆଜ ମୁଁ ନେଇଥିଲି। ତାପରେ ଟିକେ ଲୁଣ ପକେଇକି ଭାଜି ଦେଉଛି। ଲୁଣ ପକେଇକି ଭାଜିଦେଲେ ଜଲ୍ଦି ଜଲ୍ଦି ଭାଜି ହେଇଯିବ ପିଆଜଟା। ଆଉ ଚାହିଁଲେ ଆପଣମାନେ ଚପରେ ମଧ୍ୟ ଚପ୍ କରି ମଧ୍ୟ ପକେଇ ପାରିବେ। ମୁଁ ଆଉ କାଟିଦେଲି, ଆଉ ଚପରେ ଚପ୍ କରିନି। ଆଉ ତାପରେ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ଆଉ ଚୋପା ଛଡ଼େଇକି ତାକୁ ତ ଆପଣ 2 ଫାଳ କରନ୍ତୁ, 4 ଫାଳ କରନ୍ତୁ, ନହେଲେ ମୋ ଉପରେ ଦନ୍ଦନିଆ କରି କୁଟୁ କୁଟୁ କରିକିରି କାଟନ୍ତୁ, ଯେମିତି ଇଚ୍ଛା ସେମିତି ଆପଣମାନେ ଖଣ୍ଡ ଖଣ୍ଡ କରି କାଟି ପାରିବେ। ତାପରେ ପିଆଜ ମୋର ଭାଜି ହେଇଥିଲା। ପିଆଜ ଭଜା ହେଇସାରିଲା ପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକେଇଦେବି। ତ ଗୋଟେ ସ୍ପୁନ୍ ଅଦା ରସୁଣ ବଟା ପକେଇଦେଲା ପରେ ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ, ଏ ତିନିଟା ଯାକ ମସଲା ପକେଇଦେବି। ଲାଷ୍ଟକୁ ଟିକେ ଗରମ ମସଲା ମଧ୍ୟ ପକେଇବି। ଯେଉଁ ଘରେ ମୁଁ ଗରମ ମସଲାଟା କରେ, ସେ ଗରମ ମସଲାଟା ଏଇଟା ଯେଉଁ ଭାଜିକିରି କରିଥିଲି ନା, ସେ ଗରମ ମସଲାଟା। ଯଦି କୋଉ ସାଙ୍ଗମାନେ ଭାଜିକିରି କରିନଥିଲେ କରନ୍ତୁ, ଏମିତି ଛତୁ ମସଲା ବନାନ୍ତୁ, ନହେଲେ ଚିକେନ୍ ମସଲା, ଯେଉଁଟାରେ ମଧ୍ୟ ନା ଏଇ ମସଲାଟା ପକେଇଲେ ଭଲ ଲାଗେ। ଟମାଟୋ ପକେଇଦେଲି, ଟମାଟୋ ଟିକେ କଷି ହେଇଯାଉ। କଷି ହେଇସାରିଲା ପରେ ଆଳୁ ଯେଉଁ ସିଝେଇକି ରଖିଥିଲି ମଧ୍ୟ ପକେଇଦେବି। ମସଲାଟା ଦେଖନ୍ତୁ କଷି ହେଇଗଲାଣି। ତ ଛତୁକୁ ଏମିତି ଡାଇରେକ୍ଟ ପକେଇଦେବି। ତାପରେ ଏବେ ମସଲା ସହିତ ଆଳୁ ସହିତ ଛତୁଟା ଟିକେ ଭଲ ଭାବରେ କଷି ହେଇଯାଉ। ତାପରେ ଏବେ ଯେଉଁ ଗରମ ମସଲାର ଚର୍ଚ୍ଚା କରୁଥିଲି, ସେ ଗରମ ମସଲାଟା ପକେଇବି। ଆଉ ହେଲା, ଆପଣଙ୍କ ପାଖରେ ଯଦି ଏଇ ଗରମ ମସଲା ଯଦି ନ କରିଥିବେ ବୋଲେ ମଧ୍ୟ ଯେଉଁ ପ୍ରକାର ଗରମ ମସଲା ଆପଣ ପକେଇ ପାରିବେ, ଯେଉଁ ବ୍ରାଣ୍ଡର ମଧ୍ୟ ପକାଉଛନ୍ତି ପକାନ୍ତୁ। ଚିକେନ୍ ମସଲା ମଧ୍ୟ ପକେଇଲେ ବଢ଼ିଆ ଲାଗେ ମୋତେ। ତ ଏଭରେଷ୍ଟ ଚିକେନ୍ ମସଲାଟା ନା ଏମିତି ସବୁ ମସଲା କଷା କଷି ଆଇଟମ୍ରେ ନା ପକେଇଲେ ତାର ଗୋଟେ ଫ୍ଲେଭରଟା ମୋତେ ଭଲ ଲାଗେ। କେବଳ ମୁଁ ଏଭରେଷ୍ଟ ଚିକେନ୍ ମସଲାଟା ହିଁ ପସନ୍ଦ କରେ ଆଉ ଅନ୍ୟ ମସଲା ଅପେକ୍ଷା। ଆଉ ଏଭରେଷ୍ଟର ମିଟ୍ ମସଲା ମଧ୍ୟ ଭଲ ଲାଗେ, ଆଉ ଅନ୍ୟ ବ୍ରାଣ୍ଡର ଓକେ ଓକେ। ନହେଲେ ଆମର ଆସେ ନା ଓଡ଼ିଶାରେ ରୁଚି ମସଲା, ସେ ମସଲାଟା ଏଇଠି ବେଙ୍ଗଲୋରରେ ମିଳେନି ରୁଚି ମସଲାଟା। ରୁଚି ମସଲାଟା ମୋର ବହୁତ ପସନ୍ଦ ଥିଲା। ପିଲାଦିନ ମମି ରୁଚି ମସଲା ବନାନ୍ତି ନା, ମୁଁ ଯେବେ ବାହାଘର ନ ହେଇଥିଲା ମଧ୍ୟ। ଏବେ କାହିଁ ଘରୁ ଗଲେ ଆଉ ରୁଚି ମସଲା କାହିଁ କେବେଠୁ ମୁଁ ଆଉ ଆଣିବାର ଦେଖିନି ବାବାଙ୍କୁ। ନହେଲେ ମୋତେ ରୁଚି ମସଲାଟା ବଢ଼ିଆ ଲାଗେ। ଆଉ ଗୋଟେ ଏଡ୍ ବି ଆସୁନଥିଲା, ଆମ ପିଲା ହେଲା ଆସି କି ମସଲା ଦରକାର ମୋର, କେବଳ ରୁଚି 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 ମସଲା ଦରକାର। ତ ସେଇପଟୁ ଆମର ଫେଭରାଇଟ୍ ହେଇଯାଇଛି, ତାର ଗୋଟେ ଅଲଗା ପ୍ରକାର ସ୍ୱାଦ। ତ ଦେଖନ୍ତୁ, ଏଇଟା କିନ୍ତୁ ବେଙ୍ଗଲୋରରେ ମିଳେନି ରୁଚି ମସଲା। ଏଇଟା ମସଲା ଗୁଣ୍ଡ ପକେଇଲା ପରେ ଟିକେ କଷିବାକୁ ଛାଡ଼ି ଦେଇଥିଲି। ତ ଛତୁ ଆଳୁ, ଟମାଟୋ, ମସଲା ସବୁ ଭଲ ଭାବରେ ପରସ୍ପର ଭିତରେ ମିଶିଗଲେଣି। ଏକଦମ ପୁରା ଫ୍ରେଣ୍ଡସିପ୍ ତାଙ୍କର ହେଇସାରିଲାଣି। ତ ଏତେ ସୁନ୍ଦର ଫ୍ରେଣ୍ଡସିପ୍ ଦେଖିକିରି ମୁଁ ଆଉ ସହିପାରୁନି। ମୁଁ କିସ କରିବି ନା ପାଣି ଢାଳିଦେବି ଏ ଭିତରେ। ତ ଆପଣମାନେ ମଧ୍ୟ ଏ ଟାଇମ୍ରେ ପାଣି ଢାଳିଦେବେ। ତାପରେ ପାଣି ଢାଳିଲା ପରେ ଆଉ ଥରେ ଟିକେ ସେମାନଙ୍କୁ ଘାଣ୍ଟା ଘାଣ୍ଟି କରିଦେବା। ଘାଣ୍ଟା ଘାଣ୍ଟି କରିସାରିଲା ପରେ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବା। ତାପରେ ଆଉ ଟିକେ ସମୟ ଫୁଟିବାକୁ ଦେବା। ଆଳୁ ପକେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଇଥିଲି। ଯଦି କେବଳ ପୁରା ଛତୁରେ ଆପଣ କରୁଛନ୍ତି, ଆଳୁ ପକାଉନାହାନ୍ତି, ତାହେଲେ ପାଣି ଆଉ ଦେବେନି, ଛତୁରୁ ପାଣି ବାହାରି ପଡ଼େ। କିନ୍ତୁ ଯଦି ଆଳୁ ପକେଇଛନ୍ତି, ତାହେଲେ ପାଣି ଅଳ୍ପ ଟିକେ ଦେଲେ ଚଳିବ। ହାଫ୍ କପ୍ ଦେଇଦେଲେ ପାଣିଟା ଆଳୁଟା ଝିକିଦେବ। ଆଉ ତାପରେ ଟିକେ ସମୟ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତାପରେ ଟିକେ ଷ୍ଟାଣ୍ଡିଂ ଟାଇମ୍ ଛାଡ଼ିଦେବା। ତାପରେ ଛତୁ ମସଲା ରେଡ଼ି, ଆମର ତମର ସମସ୍ତଙ୍କର। ତ ସାଙ୍ଗମାନେ, ଛତୁ ମସଲା ରେଡ଼ି। ଟାଣ ଟାଣା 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 ଟୁଣୁ ଟୁଣୁ ଟାଣା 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 ଟାଣା, ପୁରା ସେଟ୍ ହେଇଗଲାଣି। କେବଳ ଅନେଇ ରହିଛି କେତେବେଳେ ଖାଉଲ ବିଲେଇ ନାନୀ ବୋଲି। ବାସ୍, ଏଠି ଡାଲି ହେଲେ ତଡ଼କା ଲଗେଇ ସାରିଲିଣି। ଏଇ ରହିଲା ଡାଲି। ଡାଲି ରହିଲେ ଫୁଟଣ କରିସାରିଲିଣି। ଆଜି ଟିକେ ଡାଲିଟା ପତଳା କରିଛି। ମୋତେ ତ ସତ କଥା କହିବାକୁ ଗଲେ ମୋତେ ପତଳା ଡାଲି ବହୁତ ପସନ୍ଦ। ଗୋଟେ ଆଳୁଟେ ରହିଯାଇଛି ଲୋ ମା, ମୁଁ ଏବେ ଦେଖୁଛି। କେତେବେଳେ ଘାଣ୍ଟିଲେ ମୁଁ ଜଣାପଡ଼ିଲାନି। ଯା ସିଆଡ଼େ ରହିଲି ତ ଭଲ କଲେ, ଚକୁଡ଼ିକିରି ଖାଇବି। ଆଉ ଗଲୁ କୁଆଡ଼େ? ଏମିତି ଏକା ଲୁଚକାଳି ଖେଳି ଖେଳିକିରି ମୋତେ ସେତେବେଳେ ଭକୁଆ ବନେଇଲୁ। ହଁ, କୁଆଡ଼େ ଦେଖନ୍ତୁ, ଆଉ ରହିଗଲା। ମୋତେ ଏବେ ମୁଁ ଉଠେଇଲା, ସେ ଉଠିଥିଲା, ଏବେ କୁଆଡ଼େ ବୁଡ଼ିଗଲା, ଗଲା, କାମ ସରିଲା। ଅଛି ନା ନାହିଁ ବା? ଆରେ କିସ ଗମାତ କରୁଛୁ ନା କିସ ମୋତେ ଲୋ? ମୋତେ ବୁଝା ପଡ଼ୁନି ତ। ଏ ଗମାତ କରୁଛି ରେ ବୋପା। ଏଇଟା ଆଇଲା, ଆଇଲା, ଆଇଲା। ତତେ ଆଜି ର ର ର ର ର, ତୋର ପରବଟା ପାଳି ଦେବି ମୁଁ ଆଜି। ବୋଇଲେ କିସ ବୋଇଲେ ବିଲେଇ ବୋଲେ ଗମାତ କରୁଛି ହେଲା। ଆଉ ଆଜି ପରବଟା ପାଳିବି, ଏଇଟା ଚକୁଡ଼ି ଖାଇବି। ଭଲ କଲେ ରହିଲୁ ହେଲା। ଏଟାକୁ ଡାଲିରେ ଯେଉଁ ଶୁଖିଲା ମରିଚ ଫୁଟେଇନି, ସେଇଟାକୁ ଦୁଇ ତିନିଟା କାଢ଼ିବି, ଲୁଣ ଟିକେ ମରଚେଇବି, ମନ୍ଥିବି, ମନ୍ଥେଇବି ବୋଲି କହୁଛି। ଲୁଣ ଟିକେ ପକେଇବି, ତାପରେ ମନ୍ଥିବି, ଚକୁଡ଼ିକିରି ପୁରା ପେଟେ ଖାଇବି। ଏ ଛତୁ କୁଆଡ଼େ ହେଉଛି ହଉ, ନହେଲେ ନ ହଉ। ବାବୁ, ଏ ପିଲା ଉପରେ ଅଛି ନା କେଉଁଠି ଅଛି କେଜାଣି? ସେ ଉପରେ ପୁରା ତାର ଏବେ ବଢ଼ିଆ ସେଟ୍ ହେଇଗଲା ଉପରେ ଘରଟା। ବାପା, ଆରେ ବାପା, ଏମିତି ଆଉ ସାହିର ଲୋକ ଯାକ ଭାବୁଥିବେ କିଏ ଗୋଟେ ବାୟାଣ୍ଡା ଏଇଠି ଆଇଲା କେଜାଣି, ଦିନ 10 ଥର ସେ କାହାକୁ ଡାକୁଛି ବୋଲି। ଲୋକ ଜାଗାରେ ଖିଡ଼ିଖିଡ଼ିଆ ନାଦରେ ଭାବୁଥିଲେ କିଏ ଗୋଟେ ଆଇଲା ବାୟାଣ୍ଡା ଏ ସାଇକି। ମୁଁ ଖାଇବା ବାହାରକୁ ସେ ଭିତରେ ସେ ଆଇବେ, ତାକୁ ଶୁଭିଲାନି ନ ଶୁଭିଲା ବେଲେ ଥିବ ସେ ହେଲା। ମୋବାଇଲ ତ ମୋବାଇଲ ପାଇବା, ମୋବାଇଲ ତ ନେଇନି ସେ, ଅଛି ନା ପିସି ଅଛି ନା, ସେଠି ସେ ତାର ଚାଲିଥିବ ଗେମ୍ ଖେଳ, ନହେଲେ କ'ଣ ଦେଖୁଥିବ ବଇକିରି ବିଲେଇ, ମାଙ୍କଡ଼, କାକଡ଼, କୁକୁର ଏଟା ସବୁ କାର୍ଟୁନ। ବାବୁକୁ ଦେଇଦେବି ଖାଇବା ପାଇଁ। କିଏ ଆଇଲା ଲୋ ମା? ହଁ, ସୁନୀଲ ପଳେଇ ଆସିଲାଣି। ସୁନୀଲ ପଳେଇଲା ସିନା, ଆମେ ଖାଇନୁ। ସୁନୀଲ, ସୁନୀଲ, ଚାବି ଡାଲୁ ଆସିଲୁ। ଏ ସୁନୀଲ ଅଙ୍କଲ ଆସିଲେ, ଚାବିଟା ଦେଇଦେଲୁ ତଳ ଘରର। ଏଇଟା ପରା ତଳ ଘର ଚାବିଟା। आ रही हूँ सुनील, मैं 2 मिनट में आ रही हूँ। हाँ, नहीं, ସେ ସାଇଜ୍ ହବ। ବହି ସବୁ କ୍ଲିନିଂ କାମ ଚାଲି ଅଛି, ବହି ଅଛି, ଅଣା ହବ। ମୁଁ ତ ଖାଇବା ଦେଇକି ଯାଉଛି। ଅଳ୍ପ ବହି ଅଛି, ଆଣିବେ। ଅଳ୍ପ ନାଇଁ, କେତେ ଅଛି ଯେମିତି କହିଲି, ଆଉ ସଫା ହବ। ଖାଇ କହିଲି କ'ଣ ହେଇଛି ବାପା ତୋର ରିଭ୍ୟୁଟା? ହଁ, ଭଲ ହେଇଛି। ଆମେଜିଂ ତ ଭଲ ହେଇଥିବ। ବାବୁ ଭଲ କହିଲା ମାନେ ଭଲ ହେଇଥିବ। ମୁଁ ଯାଇକିରି ସୁନୀଲକୁ ଟିକେ କହିଦେଇକି ପଳେଇ ଆସୁଛି କ'ଣ କ'ଣ ସବୁ କାଢ଼ିବେ। बस बुक निकालना, लाइट को बंद कर दीजिए। ऊपर ऊपर का जो बुक है ना सुनील?
इसके ऊपर?
हाँ, ये सब निकाल के वो हाँ, सीढ़ी है ना यहाँ।
सीढ़ी है ना?
सब ये आ जाएंगे ସବୁ ଯାକ ପଛ।
ऊपर रखना है, बीच में रखना?
ଏସବୁ ଜିନିଷ ଯାକ ମଧ୍ୟ ସବୁ ଗଳିକି ନେଇ ରଖାହବ, ସଫା କରାହେଇଛି, ସବୁ କରିଦେବେ ଆଜି। ଏଇଠି ମନ୍ଦିରଟା ଦିଆହେଲା। ଆମର ଗୋଟେ ଫଟୋ ଥିଲା, ରଖିଛୁ, ନେଇଯିବୁ। ଏଇଟା ଏମିତି ରଖିଦେଇଛନ୍ତି ହବି ଆଉ। ସବୁ ଜିନିଷ କଢ଼ା ହେଇଯିବ।
कौन से उसमें है? इसमें नहीं।
सब में इसमें ही शायद निकाला थोड़ा और बाकी इधर में, इधर भी है। କହିକିରି ପଳେଇ ଆସିଲି ସାଙ୍ଗମାନେ। ବାକି ସେ ସବୁ ଓଲା ଓଲି କରିବେ, ହବି ବି ଆସିବେ। ଆଉ ମୁଁ ଖାଇ ପକାଉଛି, ମୋତେ ଭୋକ ଲାଗିଲାଣି ଜୋରେ। ଆଉ ଥରେ ନହେଲେ ଖାଇବାକୁ ସମୟ ମିଳିବନି। ଆଜି ଟିକେ ବହୁତ କାମ ଏପଟେ ସେପଟେ। ଝିଅ ମଧ୍ୟ ଆଜି ତାର ଜିନିଷ ଧରି ସବୁ ପଳେଇ ଆସିବ। ଇଏ କୁଆଡ଼େ ପଳେଇଲା? ଇଏ ଉପରକୁ ପଳେଇଲା। ହେଲା, ମୁଁ ଆଇଲା ଆଜି, ମୁଁ ତାକୁ ଏଠି ଖାଇବାକୁ ଦେଲି, ଇଏ କୁଆଡ଼େ ଉଠିକି ଧାଇଁଲା ଉପରକୁ। ଏ ପିଲା ଆଉ କହିବାକୁ ନାହିଁ, ସେ ଉପରେ ଏକା ସେ ରହୁଛି। ମୁଁ କହିଲି ଏବେ ଯାଇକି ହେଲେ ସେ କ'ଣ ଏତେ ଜଲ୍ଦି ଖାଇବ କି ନା? ଟିକେ ପଖାଳ ଖାଇଲି, ପଖାଳ ଥିଲା। ଆଉ ଏ ତୋରାଣି ଟିକେ ଭାଙ୍ଗିକି ରଖିଛି। ମୋତେ ଟିକେ ପଖାଳ ଇଚ୍ଛା ହେଲେ ମୁଁ ଖାଉଛି। ତୋରାଣି ଟିକେ ଭାଙ୍ଗି ଦେଇଛି ମୁଁ ଏଠି, ଲେମ୍ବୁ ତୋରାଣି ଆଉ ଆଳୁ ସିଝାଟା ମଧ୍ୟ ଥିଲା ନା। ପିଆଜ ଟିକେ ଲାନ୍ଦେଲି, ଆଳୁଟା ଟିକେ ମନ୍ଥିଲେ ପିଆଜଟା ଭଲ ଲାଗେ। ଲେଟ୍ ହେଇଗଲାଣି ତ, ଭୋକ ହେଇଗଲାଣି ଜୋରେ। ନ ଖାଇଲେ ମୁଣ୍ଡ ବୁଲେଇବନି। ମୋ ମନ ବୁଝିକି ଥିଲା ହେଲା। ପଖାଳ ଖାଇ ଭାବିଥିଲି ମୁଁ। ସବୁ ତୁଣ, ମାନେ ତୁଣ ବୋଲି କହୁଛି ତରକାରୀ, ଆମ ସାଇଡ଼ରେ ତୁଣ ବୋଲି ବି କୁହନ୍ତି। ସବୁ ତୁଣ ଆଗରେ ଫେଲ୍ ଏ ଲୁଣ ମରିଚ ଆଗରେ। ସତରେ ମସରୁମଟା ଅଲ୍ଟିମେଟ୍ ହେଇଛି, ଟେଷ୍ଟି ଲାଗୁଛି। ମୋ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଏବେ ଟିକେ କାମ ଚାଲିବ, ତାଙ୍କୁ ଟିକେ ହେଲ୍ପ କରି ତାର ହବି ଆଇଲା ଯାଏଁ। ହବି ପଳେଇ ଆସିଲେ ତାପରେ ତାଙ୍କୁ ହେଲ୍ପ କରିବି। Bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ବିଲକୁଲ ଭୁଲିବେନି। ବାଏ।